ମୁଁ ଖେଳେ, I play. ଆମେ ଖେଳୁ, we play. ତୁମେ ଖେଳ, you play. ସେ ଖେଳେ, he play. ସେମାନେ ଖେଳନ୍ତି, they play. Ram ଖେଳେ, Ram play. ମୁଁ ଖେଳୁଛି, I am playing. ଆମ୍ଭେମାନେ ଖେଳୁଛୁ, we are playing. ସେ ଖେଳୁଛି, he is playing. ତୁମେ ଖେଳୁଛ, you are playing. ସେମାନେ ଖେଳୁଛନ୍ତି, they are playing. Ram ଖେଳୁଛି, Ram is playing. ମୁଁ ଖେଳିଛି, I have played. ଆମେ ଖେଳିଛୁ, we have played. ସେ ଖେଳିଛି, he has played. ତୁମେ ଖେଳିଛ, you have played. ସେମାନେ ଖେଳିଛନ୍ତି, they have played. Ram ଖେଳିଛି, Ram has played. ମୁଁ ଖେଳି ଆସୁଛି, I have been playing. ଆମେ ଖେଳି ଆସୁଛୁ, we have been playing. ତୁମେ ଖେଳି ଆସୁଛ, you have been playing. ସେମାନେ ଖେଳିଛନ୍ତି, they have been playing. Ram ଖେଳି ଆସିଛି, Ram has been playing. ମୁଁ ଖେଳିଲି, I played. ଆମେ ଖେଳିଲୁ, we played. ତୁମେ ଖେଳିଲ, you played. ସେ ଖେଳିଲା, he played. ସେମାନେ ଖେଳିଲେ, they played. Ram ଖେଳିଲା, Ram played. ମୁଁ ଖେଳୁଥିଲି, I was playing. ଆମେମାନେ ଖେଳୁଥିଲୁ, we are playing. ସେ ଖେଳୁଥିଲା, he was playing. ସେମାନେ ଖେଳୁଥିଲେ, they were playing. Ram ଖେଳୁଥିଲା, Ram was playing. ମୁଁ ଖେଳିଥିଲି, I had played. ଆମେ ଖେଳିଥିଲୁ, we had played. ତୁମେ ଖେଳିଥିଲ, you had played. ସେ ଖେଳିଥିଲା, he had played. ସେମାନେ ଖେଳିଥିଲେ, they had played. Ram ଖେଳିଥିଲା, Ram had played. ମୁଁ ଖେଳି ଆସୁଥିଲି, I had been playing. ଆମେ ଖେଳି ଆସୁଥିଲୁ, we had been playing. ସେ ଖେଳି ଆସୁଥିଲା, he had been playing. ସେମାନେ ଖେଳି ଆସୁଥିଲେ, they had been playing. Ram ଖେଳି ଆସୁଥିଲା, Ram had been playing. ତ ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ଭାବରେ କହିପାରିଲି ସବୁଗୁଡ଼ା? ତ ଆପଣ ବି ଚାହୁଁଛନ୍ତି ଏଇଭଳି ଭାବରେ କହିପାରିବେ, ତ ନିହାତି ନିହାତି ଭାବରେ ଆପଣ ବି ଶିଖିପାରିବେ। ମୋ ଭଳିଆ ଆପଣ ବି କହିପାରିବେ। ସବୁ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ ଏଇଭଳିଆ କରିପାରିବେ ବହୁତ ସହଜରେ। ତ କେମିତି କରିବେ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଟ୍ରାନ୍ସଲେସନ୍ ଶିଖିବା, ତା ସହିତ ଟେନ୍ସ ଶିଖିବା। ଟେନ୍ସ ସହିତ ଟ୍ରାନ୍ସଲେସନ୍ ଶିଖିବା ପୁରା ବେସିକ୍ରୁ ଡିଫିକଲ୍ଟ ତକ୍। ତ hello friends, welcome back to my channel. Friends, ଆମେ ଏଇ ଭିଡ଼ିଓରେ ପୁରା ବେସିକ୍ରୁ ଶିଖିବା କେମିତି ଟ୍ରାନ୍ସଲେସନ୍ କରାହେବ, ଟେନ୍ସ କ'ଣ, ଟେନ୍ସ ମାଧ୍ୟମରେ ଟ୍ରାନ୍ସଲେସନ୍ କେମିତି କରାଯିବ, ପୁରା ବେସିକ୍ରୁ ଶିଖିବା। ତ ଏଇ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନର ସହିତ ଦେଖନ୍ତୁ, ନିହାତି ଟେନ୍ସ ଶିଖିପାରିବେ। ଯଦି ଏବେ ପର୍ଯ୍ୟନ୍ତ ଶିଖିନାହାନ୍ତି, ତ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଶିଖିବେ ଟେନ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ବଜେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ଯେବେ ବି ମୁଁ ଭିଡ଼ିଓ ଢାଳିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଫ୍ରେଣ୍ଡସ୍, ତ ଟେନ୍ସ ଯେଉଁ ଶବ୍ଦଟା, ସେ ଶବ୍ଦଟା ଶୁଣିଥିବେ, ବହୁତ ହି ଫେମସ୍ ୱାର୍ଡ଼ଟା ଏଇଟା। ଇଂଲିଶ ଗ୍ରାମାର କହିଲା ମାନେ ଟେନ୍ସ ସବୁଠୁ ପ୍ରଥମେ ଆସିବ। ଟେନ୍ସ ମାନେ ଓଡ଼ିଆରେ ଆମେ ତାକୁ ଯାହାକୁ କହୁଛୁ କାଳ, ଓଡ଼ିଆରେ କହୁଛୁ କାଳ। ତ ଏଇ ଯେଉଁ କାଳ ସାଧାରଣତଃ ଦୁଇ ପ୍ରକାରର ଅଛି, ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଯାହାକୁ କୁହାଯାଉଛି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସକୁ କୁହାଯାଉଛି ଅତୀତ କାଳ, ଅତୀତ କାଳ। ଏଇ ଏତିକି ଭାବରେ ଆମେ ଜାଣିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ତକ ତ ଜାଣିଥିବେ, ଏତିକି ୱାର୍ଡ଼ ସହିତ ଫ୍ୟାମିଲିଆର ଅଛନ୍ତି ଆଗରୁ ହିଁ, ମୁଁ ଜାଣିଛି। ପ୍ରେଜେଣ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ଅଛି, ଏତିକି ଜାଣିଛନ୍ତି। କିନ୍ତୁ କଥା ହେଉଛି, ଟ୍ରାନ୍ସଲେସନ୍ କଲାବେଳେ କେତେବେଳେ କେଉଁ ଟେନ୍ସର କେଉଁ ଫର୍ମ ବ୍ୟବହାର କରାଯାଉଛି ଆଉ ତା'ର ଗଠନ କ'ଣ, ସେଇଟାରେ କନଫ୍ୟୁଜ୍ ହେଉଥିବେ। ଠିକ୍ ଅଛି? ତ କେଉଁ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, ସେଇଟାରେ କନଫ୍ୟୁଜ୍ ହେଉଥିବେ। କେତେବେଳେ ING ହେଇଯାଉଛି, କେତେବେଳେ ED ଲାଗୁଛି, ଠିକ୍ ଅଛି, ସେଇଥିରେ କନଫ୍ୟୁଜ୍ ହେଉଥିବେ, ମୁଁ ଜାଣିଛି। ଠିକ୍ ଅଛି? ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ମୁଁ ସବୁ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତ ସବୁ ତ ଦେଖିବା, ସବୁ ଏଇ ଟେନ୍ସରେ ଚାରିଟା ଚାରିଟା ଫର୍ମ ଅଛି। ଠିକ୍ ଅଛି? ସେଇଟା ବି ଜାଣିଥିବେ, ମୁଁ ଜାଣିଛି। କ'ଣ କ'ଣ? ଯେମିତି ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ ଯେଉଁ ଫର୍ମ ପ୍ରେଜେଣ୍ଟ ଟେନ୍ସର, ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ଶୁଣିଥିବେ ଏଇଟା। ତାପରେ କ'ଣ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆମେ କହୁଛୁ, ଏଇଟା ବି ଶୁଣିଥିବେ। ଠିକ୍ ଅଛି? ଆଉ ଗୋଟେ ଅଛି ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ଅଛି present perfect progressive, present perfect progressive. ତ ଏଇ ପ୍ରେଜେଣ୍ଟ ଟେନ୍ସରେ ଚାରିଟା ଫର୍ମ ଅଛି। ଠିକ୍ ଅଛି? ଏଇ ଚାରିଟା ଫର୍ମ ମାଧ୍ୟମରେ ବର୍ତ୍ତମାନ କାଳରେ ଆସୁଥିବା ବା ରହୁଥିବା ଯେତିକି ବି ବାକ୍ୟ, ସେଣ୍ଟେନ୍ସ, ସେଇଗୁଡ଼ାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରିବା, ସେଇଟା ଆମେ ଶିଖିବା ଆଉ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ, ପ୍ରେଜେଣ୍ଟ ପାରଫେକ୍ଟ କ'ଣ, ପାରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଠିକ୍ ଅଛି। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍କୁ ଆଗେ ଯିବା। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ମୁଁ ପ୍ରଥମେ କହିଲି, ମୁଁ ଖେଳେ, ଆମେ ଖେଳୁ, ସେ ଖେଳେ, ସେମାନେ ଖେଳନ୍ତି, ରାମ ଖେଳେ, ଏଇଭଳିଆ ଯେଉଁ ସେଣ୍ଟେନ୍ସ, ଏଇଭଳିଆ ଯେଉଁ ବାକ୍ୟ, ଏଇ ବାକ୍ୟ ଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ଗୁଡ଼ା। ତାମାନେ କେଉଁ ଭଳିଆ ସେଣ୍ଟେନ୍ସ ଆମେ ଇନକ୍ଲୁଡ଼ କଲୁ ପ୍ରେଜେଣ୍ଟ ସିମ୍ପଲ୍ରେ? ଯେଉଁ ସେଣ୍ଟେନ୍ସ ଗୁଡ଼ାର ମାନେ ହେଉଛି, ସେଇ ସେଣ୍ଟେନ୍ସ ଗୁଡ଼ା ବା ସେଇ ବାକ୍ୟ ଗୁଡ଼ା, ସେଇ ଆକ୍ସନ୍ ଗୁଡ଼ା ରେଗୁଲାର ବେସିସ୍ରେ ହେଉଛି, ହ୍ୟାବିଟ୍, ହ୍ୟାବିଚୁଆଲ୍। ଠିକ୍ ଅଛି। ଆମେ ଦୈନନ୍ଦିନ ଯାହା କାମ କରୁଛୁ, ଯେମିତି ଶୋଉଛୁ, ଖାଉଛୁ, ପିଉଛୁ, ଠିକ୍ ଅଛି, ଦୈନନ୍ଦିନ ଯାହା ଆମେ କାମ କରୁଛୁ, ତ ସେଇଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ଏତିକି ଜାଣିପାରିଲେ କି କେଉଁ ସେଣ୍ଟେନ୍ସ ଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ, କେଉଁ ବାକ୍ୟ ଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ, ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ଜାଣିଲା ପରେ ତ ଠିକ୍ ଅଛି, ଗୋଟେ ତ ନିହାତି ଲେଖିବା ପାଇଁ ପଡ଼ିବ। ମୁଁ ଖେଳେ, ତାମାନେ ମୁଁ ଖେଳେ, ୟାର ମାନେ ହେଉଛି ମୁଁ ରେଗୁଲାର ବେସିସ୍ରେ ଖେଳେ। ଠିକ୍ ଅଛି, ଖେଳାଖେଳି ମୁଁ କରେ। ଠିକ୍ ଅଛି। ଆମେ ଖେଳୁ, ଆମେ ଖେଳୁ, ଇଏ ବାକ୍ୟ ମଧ୍ୟ ସେଇ ସୂଚିତ କରୁଛି କି ଆମେମାନେ ରେଗୁଲାର ବେସିସ୍ରେ ଖେଳାଖେଳି କରୁ। ଠିକ୍ ଅଛି। ମୁଁ କହିଲି ମୁଁ ପାଣି ପିଏ, ପାଣି ପିଏ, ଆମେ ପାଣି ପିଉ, ପାଣି ପିଉ। ମୁଁ ଖେଳେ, ଆମେ ଖେଳୁ, ମୁଁ ପାଣି ପିଏ, ଆମେ ପିଉ, ଏଇଭଳି ଯେଉଁ ବାକ୍ୟ, ଏଇ ବାକ୍ୟ ଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ଗୁଡ଼ା। ତ ଏବେ ଆମେ ବାକ୍ୟ ଗୁଡ଼ା ଜାଣିପାରିଲୁ। ଠିକ୍ ଅଛି। ମୁଁ ଭାବୁଛି ଶିଖିପାରିଥିବେ, ଜାଣିପାରିଥିବେ କି ପ୍ରେଜେଣ୍ଟ ସିମ୍ପଲ୍ କେଉଁ ଭଳିଆ ବାକ୍ୟ ଆସୁଛି। ଠିକ୍ ଅଛି। ଏବେ ୟାକୁ କ'ଣ କରିବା, ଟ୍ରାନ୍ସଲେଟ୍ କେମିତି କରିବା, ପ୍ରେଜେଣ୍ଟ ସିମ୍ପଲ୍ରେ କେମିତି ଟ୍ରାନ୍ସଲେଟ୍ କରିବା। ଠିକ୍ ଅଛି। ଟେନ୍ସରେ କେମିତି, ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା। ତ ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ତ ପ୍ରେଜେଣ୍ଟ ସିମ୍ପଲ୍ରେ ଏଇଠି ସାଇଡ଼୍ ମୁଁ ଲେଖିଦେଉଛି ତା'ର ଗଠନ କ'ଣ କେମିତି। ସାଙ୍ଗମାନେ, ଇଏ ହେଉଛି ସବଜେକ୍ଟ। ଠିକ୍ ଅଛି। ସବଜେକ୍ଟ ରହିବ ଆଉ ଭର୍ବ ରହିବ, ତାକୁ ୱାନ୍ କୁହାଯାଏ। ଠିକ୍ ଅଛି। ଆଉ ଏଇଠି ରହିବ ଅବଜେକ୍ଟ। ଏଇ ଯେଉଁ ବକ୍ସରେ ଇଏ ହେଉଛି ଏଇଭଳିଆ କରିବା, ସବଜେକ୍ଟ, ଭର୍ବ ୱାନ୍ ଆଉ ଅବଜେକ୍ଟ। ଠିକ୍ ଅଛି। ଯଦି ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ସେଇଟା ଯଦି ଏବେ ପର୍ଯ୍ୟନ୍ତ ଡାଉଟ୍ ଅଛି, ତାହେଲେ ମୋର ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଆନ୍ତୁ ଆଉ ସେଇଠି ଯାଇକି ଦେଖିପାରିବେ। ସେଇଠି ମଧ୍ୟ ଅଲରେଡ଼ି ମୁଁ କହିସାରିଛି ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ କହିଦେଇଛି, ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଏବେ ଠିକ୍ ଅଛି, ଯିବା। ମୁଁ ଖେଳେ, ତ ଇଏ ହେଉଛି ସବଜେକ୍ଟ, ମୁଁ ମାନେ ଆଇ, ଖେଳିବା ହେଉଛି ପ୍ଲେ, I play, ମୁଁ ଖେଳେ, I play. We play, ଆମ୍ଭେମାନେ ହେଉଛି we play. ବୁଝିପାରିଲେ? ମୁଁ ପାଣି ପିଏ, ମୁଁ ମତଲବ ଆଇ, ପିଇବା ମାନେ ହେଉଛି ଡ୍ରିଙ୍କ, I drink, ପାଣି ମାନେ ହେଉଛି ୱାଟର, I drink water. ବହୁତ ସର। ଆମେ ପିଉ, ଆମେ ମାନେ ହେଉଛି we, ପିଇବା ମାନେ ହେଉଛି ଡ୍ରିଙ୍କ, we drink, ଏଇଭଳି ଭାବରେ। ତ ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି ସାଙ୍ଗମାନେ, ଏବେ ଯିବା ପ୍ରୋଗ୍ରେସିଭ୍। ଠିକ୍ ଅଛି।